ନୁହେଁ ତ ବାବୁ। ମାତା ଶତ୍ରୁ ପିତା ବୈରୀ ଯେନ ବାଲ ନ ପଠିତା।
ପଠିତା।
ସଭା ମଧ୍ୟେ ନ ଶୋଭନ୍ତି ହଂସ ମଧ୍ୟେ ବକ ଯଥା।
ବକ ଯଥା।
ଯେଉଁ ମାତା ପିତା ବାଳକଙ୍କୁ ନ ପଢାନ୍ତି, ମାତା ଶତ୍ରୁ ପିତା ବୈରୀ ତୁଚ୍ଛ ହୁଅନ୍ତି।
ହଁ, ହଁ ହଁ।
ତାକର ମା ତ ତାକର ଲାଗି ବାବୁ ଶତ୍ରୁ ହେ।
ହଁ।
ତାକର ପିତା ତାକର ଲାଗି ବୈରୀ ହେ।
ଏ
ଯେନ ବାଲ ନ ପଠିତା ସଭା ମଧ୍ୟେ ନ ଶୋଭନ୍ତି ହଂସ ମଧ୍ୟେ ବକ ଯଥା।
क्या बात!
ଯେନ୍ତା ବଗଠିଆ କୁଆ ମିଶିଥିଲେ କେନ୍ତା ହେସି?
ହଁ। ହଁ।
ଆଜ ହେନ୍ତା ସେ ଭାଇ ବଗଠିଆ କୁଆ ମିଶଲା ବାଗିର ଲାଗୁଛି।
ହଁ।
ଦେବ ସେତିକି ଦିଅ ବାବୁ ନା ଟେନସନ ତ ନାଇଁ ତୁମେ। ହେ ତୁମେ ଛୁଚାତି ମାରସ ଭାଉ।
ଏ ତୁମେ ଛୁଚାତି ମାର୍ସ ଭାଉ।
ଏ ଭାଉ, ତୁମେ ଛୁଚାତି ମାରସ ଭାଉ ରେ ଭାଉ, ଚାବିଛେ କାଉ କେ ତମକୁ ଚାବିଛେ କାଉ। ତୁମେ ଛୁଚାତି ମାରସ
ମାର୍ସ ଭାଉ, ଏ ତୁମେ ଛୁଚାତି ମାର୍ସ ଭାଉ, ତୁମେ ଛୁଚାତି ମାର୍ସ ଭାଉ, ତୁମେ ଛୁଚାତି ମାର୍ସ ଭାଉ ରେ ପାଉ।
ଛୁଚାତି ମାରସ ଭାଉ ରେ ଭାଉ। ରମ ଭାଉ
ଏ ବିକ୍ରମର ବାଘ ଏନ୍ତା ହଉଛୁ।
ହେନ୍ତା ଅଛି ଭାଇ। ଚାବିଛେ କାଉ କେ ତତେ ଚାବିଛେ କାଉ।
ଓ ଚାବିଛେ କାଉ କାଁ ତତେ ଚାବିଛେ କାଉ, ଚାବିଛେ କାଉ କାଁ ତତେ ଚାବିଛେ କାଉ, ଚାବିଛେ କାଉ କାଁ ତତେ ଚାବିଛେ କାଉ।
ଏ ଭଞ୍ଜା, ଯେ ଆଜ୍ଞା ମାନେ ମୋର ବିଦ୍ୱାନ ମଣ୍ଡଳୀ ନାନୀ ମାନଙ୍କୁ ବି କହୁଛେ, ବହେନ ମାନଙ୍କୁ କହୁଛେ, ଯେ ମୋର ଭାଇ କହୁଥିଲେ ବିଷୟ ବସ୍ତୁ ଗାଉଛେ ଭଞ୍ଜା, ଯେ ପାର୍ବତୀ ପରେ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି କରୁଛ।
ହଁ। ଏ। ହଁ। ହଁ।
ଦେଖ ତ ମୁର୍ଦାର ଗଦାତି ଭୁଜାଲି ମାରବୁ ଯାହା।
ଆର ଆମର ଭାଇ ପ୍ରଶ୍ନଟା ମତେ ପଚରାଇଥିଲା ଭାଇ।
ହଁ
ହଁ।
ମାମୁ, ମାତା ବିବାହ ଦିନେ ପୁଅ ଜନ୍ମ,
ହଁ ହଁ ହଁ
ହଁ।
ସେ ମାତାଟା କିଏ?
କିଏ?
ମୋର ଭାଇ ପଚରାଇଥିଲା, ଏନ୍ତା ପ୍ରଶ୍ନ ତୁଇ ସୁମନ ଭାଗକେ ନା ପଚରାବୁ, ବୁଝିଲୁ?
ହଁ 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 ହଁ।
ହଁ।
ସେତିକୁ।
ଆସିବ। ଆରେ ସେ ମାତାର ନା କାଣା?
ହଁ ହଁ
ହଁ।
ସେ ମାତାର ନାଁ ହଉଛି ଆଜ୍ଞା ରତ୍ନେଶ୍ୱରୀ।
ହଁ।
ହଁ।
ମାତାର ନାଁ ହଉଛି ରତ୍ନେଶ୍ୱରୀ।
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 ହେଲେ ପୁଅର ନାଁ କଣ ଯେ ମୋର କହିବ ବୁଝାଇ ଭାଇ।
ଏ।
ହଁ ବାବୁ, ଯେ ପାର୍ବତୀ ମାତା ବିଷ୍ଣୁଙ୍କୁ ସ୍ତୁତି କରୁଥିଲା।
ହଁ।
ଶିବ ପୁରାଣ ଉଲ୍ଟେଇକି ଦେଖ ଯେ ପାର୍ବତୀ କାହାକେ ସ୍ତୁତି ନାଇଁ କରି ସେ ମନେ ଗୋଟେ ଚିନ୍ତା କରିଛ ଯେ ସୁନ୍ଦର ଗୋଟେ ପୁଅ କରମି, ସକଳ ଗୁଣପୂର୍ଣ୍ଣ ଥିବା।
ହଁ। ହଁ। ହଁ।
ଗୋଟେ ଘର ନିର୍ମାଣ ହେସି ଯେ କେନ୍ତା ଅଛେ। ଏ ବିଲେ ଗାହକ ବାହକ ସାରେ ଆଇଛନ୍, କିନ୍ତୁ ବାବୁ ଖାଲି ଠୋକା ଠୋକି ବକା ବକି ଯେ ବିଷ୍ଣୁକେ ସ୍ତୁତି କରୁଛେ।
ଓ। ହଁ।
ଏ ବିଲେ ଏ ସମୟ ହେଲା କଣ,
ଓ। ଏ ସମୟ ହେଲା କଣ?
ସମୟ ହେଲା କଣ
ଏ ସମୟ ହେଲା କଣ?
କହୁଛି ବୁଝାଇ ରମ।
ଓ ଜୟ ରାମ ଜୟ ରାମ ଡାକିବ ଲୋଚନ, ଓ ଜୟ ରାମ ଜୟ ରାମ।
ହଁ ବାବୁ,
ଜିନ୍ଦାବାଦ।
ହଁ ହଁ ହଁ।
ହାତ ପଡୁଛି କାମ ଏଡ଼େ ଏଡ଼େ ହାତ ଖାଲି କୁଡ଼କୁଡ଼ଉଛେ, ଆରେ କିଛି କିଛି ନାଇଁ ହେବା। କକରା ଲତି ଖାଲି କୁଡ଼କୁଡ଼ଉଛେ। ହଁ।
ଯେ ଯେତେବେଳେ ବାବୁ ମାତା ପାର୍ବତୀ ସେ ଚିନ୍ତା କରୁଛନ୍ ମାନେ ମୁଇଁ ଗୋଟେ ସୁନ୍ଦର ସକଳ ଗୁଣପୂର୍ଣ୍ଣା ଗୋଟେ ପୁଅ
ଏ। ହଁ। ଚିନ୍ତା କରୁଛ।
ହଁ।
ସୃଷ୍ଟିର ରଚନା ଯେନ୍ତା କରିପାରୁଥିବା ହେନ୍ତା ଗୋଟେ ପୁଅକେ ମୁଇଁ ଜାତ କରମି ବୋଇଲେ।
ହଁ ହଁ।
ଯେ ସେତେବେଳେ ଆଜ୍ଞା ମାନେ ଘର ନାଇଁ ଥାଇ, ଘର ନାଇଁ ଥାଇ, ସେ ସୁନ୍ଦର ମନ୍ଦିର କେନୁ ଆସିଲା?
ହଁ। ହଁ। ହଁ।
କେନୁ ଆସିଲା?
ସେଟା ବନାଲା କିଏ?
କିଏ?
ସେଟା ନାଇଁ, ଯାହା ଖାଲି ପରେ ବିଷ୍ଣୁ କେ ପାର୍ବତୀ ମାତା ସ୍ତୁତି କରୁଛନ୍।
আর আমার ଭାଇ ଶ୍ଲୋକଟେ ବଜାଇଥିଲା ଆଜ୍ଞା, ଭିତରେ ଭିତରେ ରହିତେ ମୁଇଁ ଶିବ ହେଲେ ତ୍ରିଶୂଲ ହେଲେ କପି କରୁଛୁ ହେଲେ କପି କରି ନାଇଁ ଜାଣିବାର ତୁଇ।
ହଁ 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 ହଁ
ଶ୍ଲୋକ କେନ୍ତା ଅଛି ଶୁଣ ଟିକେ ଇଆଡ଼େ।
ହଁ ହଁ।
ଆସବା।
ଆସବା।
ଏଇଟା ମାତା ପାର୍ବତୀ ଗୁମ୍ଫା ଭିତରେ ଅଛନ୍।
ଅଛନ୍।
ମାତା ପାର୍ବତୀ ଗୁମ୍ଫା ଭିତରେ ଅଛନ୍।
ହଁ ହଁ ହଁ
ତାଙ୍କର ପୁତ୍ର ଗଣେଶକେ ବାଟେ ଯୁଗେଇଛନ୍।
ହଁ।
ହଁ।
ଯୁଗେଇଛନ୍।
ହେଲେ ତେଣୁ ମାତା ପାର୍ବତୀ କାଁ ବୋଲଛନ୍?
କାଁ ବୋଲଛନ୍?
କମିରା ଭିତରେ ରହିছে ମୁଇଁ।
ମୁଇଁ।
କମିରା ଭିତରେ ରହିଛି ମୁଇଁ। କମିରା ଭିତରେ ହେଲା ଗୁମ୍ଫା।
ହଁ
ଗୁମ୍ଫା ଭିତରେ ମାତା ପାର୍ବତୀ ଅଛନ୍।
ହଁ
କମିରା ଭିତରେ ରହିଛି ମୁଇଁ, আর କାହାକେ ହେଲେ ବି ଛାଡ଼ବୁ ନାଇଁ।
ହଁ। ଛାଡ଼ବୁ ନାଇଁ।
ଯିଏ ଆଇଲେ ବି ଛାଡ଼ବୁ ନାଇଁ ବୋଲଛନ୍ ଏଟା ମାତା ପାର୍ବତୀ ଗଣେଶକେ।
ସତ ସତ।
ବେଲେ ଶିବ କେନ୍ତା କରି ପଲେଇ ଆଇଛନ୍ ସେନୁ? ଆରେ ଶିବ ଆଇଲେ ତ୍ରିଶୂଲ ହଲେଇ, ଶିବ ଆଇଲେ ତ୍ରିଶୂଲ ହଲେଇ, ବାପ ପୁଅର ହେଲା ଲଢ଼େଇ, ବାପ ପୁଅର ହେଲା ଲଢ଼େଇ।
ତ୍ରିଶୂଳ ହଲେ।
କହି ଜାନୁ ଯେ ଠକୁଛେ ଖାଲି। ହଁ, କପି କରୁ ବାହାକି ନିବ। ହଁ, ଆସିଲେ ମାମୁଁ, ଏଟା ଗୋଟେ ଝଲକ ଛା।
ହେଲା ହେଲା ହଁ, ଏ ବାବୁ, ଇ ସମୟାତି ମା ପାର୍ବତୀ ଚିନ୍ତା କଲେ।
ହଁ। ହଁ।
ଏ ସମये ପାର୍ବତୀ ଯେ,
ଏ ସମୟେ ପାର୍ବତୀ ଯେ, ଏ ସମୟେ ପାର୍ବତୀ ଯେ,
ଚିନ୍ତିଲେ ମନରେ,
ଏ ଜୟ ରାମ ଜୟ ରାମ ଡାକିବ ଲୋଚନ, ଜୟ ରାମ ଜୟ ରାମ।
ସୁନ୍ଦର ନିର୍ମାଣ କଲେ,
ସୁନ୍ଦର ନିର୍ମାଣ କଲେ, ସୁନ୍ଦର ନିର୍ମାଣ କଲେ।
ମା ପାର୍ବତୀ କାହାକେ ଡାକିଛନ୍?
ହଁ। କାହାକେ?
ସେ କି ବାବୁ ଯୁଗ ଯୁଗ ଧରି କ୍ଳାନ୍ତ କ୍ଳାନ୍ତ ଧରି ବିଶ୍ୱକର୍ମା ଚିନ୍ତିଲେ ମନରେ।
ହଁ। ହଁ। ଓ ଜୟ ରାମ ଜୟ ରାମ ଡାକିବ ଲୋଚନ, ଜୟ ରାମ ଜୟ ରାମ।
ମାତା ପାର୍ବତୀ ବିଶ୍ୱକର୍ମାଙ୍କୁ ଡାକିଛନ୍।
ହଁ। ହଁ ହଁ।
ଆର୍ କାଁ ବୋଇଲେ?
କାଁ ବୋଇଲେ?
ନିର୍ମାଣ କର ହେ ପ୍ରଭୁ,
ଓ ନିର୍ମାଣ କର ହେ ପ୍ରଭୁ,
ହେ ପ୍ରଭୁ।
ନିର୍ମାଣ କର ହେ ପ୍ରଭୁ।
ହେ ବାବୁ, ସୁନ୍ଦର ଗୃହ।
ଜୟ ରାମ ଜୟ ରାମ ଡାକିବ ଲୋଚନ, ଜୟ ରାମ ଜୟ ରାମ।
ଏ ସମये ବିଶ୍ୱକର୍ମା,
ଏ ସମୟେ ବିଶ୍ୱକର୍ମା,
ସମये ବିଶ୍ୱକର୍ମା
ଏ ସମୟେ ବିଶ୍ୱକର୍ମା,
ଚିନ୍ତିଲେ ମନରେ ହୋ।
ଜୟ ରାମ ଜୟ ରାମ ଡାକିବ ଲୋଚନ, ଜୟ ରାମ ଜୟ ରାମ।
ବିଶ୍ୱକର୍ମା ଯେନ୍ ଗୃହରେ ମାତା ପାର୍ବତୀ ଭିତରେ ଥିଲେ,
ହଁ। ହଁ। ହଁ ହଁ।
ଆଉ ବାବୁ ବିଶ୍ୱକର୍ମା ତିଆରି କରିଥିଲେ ସେ ଗୃହ।
ହଁ।
ସେ ଗୃହର ନାଁ କାଣା?
କାଣା?
ଯେ ପରେ ବିଷ୍ଣୁକେ ପାର୍ବତୀ ସ୍ତୁତି କରୁଛନ୍, ସେ କାହା କହୁଥିଲା? ହବ ହେନ ପାର୍ବତୀ ବିଷ୍ଣୁକେ କାଁ ହେଲେ ଚିନ୍ତା କରବେ?
ଆର୍ କେନା ଢିବାର ପାର୍ଟି ଅଛନ୍ ଯେ କହୁଥିବା ତ ଆର୍ ନାଇଁ କେନା ବି ଢିବେ ସରିଗଲେ।
ଆଉ ତୁମର ଗ୍ରାହକକେ ଭାଇ ମାନେ ତୁମେ ପଚର ଯେ ପାର୍ବତୀ କାଁ ହେଲେ ଯେ ବିଷ୍ଣୁ କେ ଇନ ସ୍ତୁତି କରେ, ଇନ ଜାଗା ବିଷ୍ଣୁ ଆସନ୍ତି ନାଇଁ ନାଇଁ ହচ্ছে ଭଞ୍ଜା। ହେ ବୋଲେ ବିଶ୍ୱକର୍ମା ନିର୍ମାଣିଲେ,
ଓ। ଏ ବିଶ୍ୱକର୍ମା ନିର୍ମାଣିଲେ, ଏ ବିଶ୍ୱକର୍ମା ନିର୍ମାଣିଲେ।
ମନ୍ଦିର ପରାଏ ହୋ।
ଜୟ ରାମ ଜୟ ରାମ ଡାକିବ ଲୋଚନ, ଜୟ ରାମ ଜୟ ରାମ ଡାକିବ ଲୋଚନ, ଜୟ ରାମ ଜୟ ରାମ।
ଯାଇଛେ ବାବୁଆ ତାକ ଦେଖ, ଏଠି ପକେଟ ବୁକଟା ମାରିକରି ଆବା। ଆର୍ କାହା କେଛିନିକା ତ ସେ ଆମର ଗାଁ ଉଦ୍ଧବକେ, ଆମର ଗାଁ ରୁପିନକେ ଡାକିଥିଲେ ବି ନା ବୋଲେ କହିବା କି ନି?
ହଁ। ହଁ। ହଁ।
ବିଷ୍ଣୁକେ ସ୍ତୁତି କଲେ ନ ବେଲା ବେଲେ ପାର୍ବତୀ ଆସିକରି ହେଟା ନୁହେଁ।
ହଁ। ଓଏ।
ଏ ସମये ପାର୍ବତୀ କାଣା କଲେ?
କାଣା?
ଏ ସମये ପାର୍ବତୀ ରେ ଚିନ୍ତିରେ ମନରେ,
ଚିନ୍ତିଲେ ମନରେ ଭୋଳା, ଚିନ୍ତିଲେ ମନରେ,
ଏ ସମये ପାର୍ବତୀ ଚିନ୍ତିଲେ ମନରେ।
ଚିନ୍ତିଲେ ମନରେ ଭୋଳା, ଚିନ୍ତିଲେ ମନରେ।
ଭଞ୍ଜା,
ପ୍ରେସର ବି ନେବେ ମାମୁଁ,
ହଁ, ଯେ ଛାଡ଼ିଲେ ସେନ ହେବା।
କରବା ବୁଝିଲୁ, ଖାଲି କରବା ତାର କମ ଗଲା ନା ବୋଲବୁ।
ହଁ।
ହଁ।
ସର୍ବଗୁଣ ପରିପୂର୍ଣ୍ଣ ପୁତ୍ର ନିର୍ମାଣିଲେ,
ପୁତ୍ର ନିର୍ମାଣିଲେ ଭୋଳା, ପୁତ୍ର ନିର୍ମାଣିଲେ, ପୁତ୍ର ନିର୍ମାଣିଲେ ଭୋଳା, ପୁତ୍ର ନିର୍ମାଣିଲେ, ପୁତ୍ର ନିର୍ମାଣିଲେ ଭୋଳା, ପୁତ୍ର ନିର୍ମାଣିଲେ।
ତାଙ୍କର ଜଙ୍ଘରୁ କିଛି ମଲି ନେଇ ଏବଂ ହଳଦୀ ନେଇ ଗୋଟେ ସକଳ ସର୍ବଗୁଣେ ପରିପୂର୍ଣ୍ଣ ଗୋଟେ ସୁପୁତ୍ର ବାବୁ, ଯେ କି ଅଙ୍କତି ଗୀତା ସଂସାରର ଯୁଗ ଯୁଗ ଧରିକିରି ହେଇପାରବା, ଗୋଟେ ପୁତ୍ରଟେ ନିର୍ମାଣ କରିକିରି ଜୀବନ୍ୟାସ ଦେଲେ ତାଙ୍କୁ।
ହଁ। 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 ହଁ ହଁ। ହଁ। ହଁ।
ଆଉ ସେ ଭାଇ
ଜୀବନ କେନ୍ତା ଦେଲା ଦେଖ ଟିକେ ଇଆଡ଼େ। ଆର୍ ବିଷ ନାଇଁ ଧରବାର ତୁମ ବିଷ ବୋଲୁଛ ବିଷ।
20 ମିନିଟ ପରେ ବିଷୟ ଧରୁଛି ଯେ ବିଷ୍ଣୁକେ ପାର୍ବତୀ ସ୍ତୁତି କରୁଛ।
ହଁ।
ସମୟ ସମୟ କାଳପାତ୍ର ଦେଖିକିରି ଭଞ୍ଜା, ମୋର ଜଣେ ଭାଇ ଯାଇଥିଲେ ଇଆଡ଼େ ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ କହୁଥିଲେ, ସେ ପୁରୁଣା ହେଲେ ବି ବାହାଦୁରୀ ଥିବା।
ହଁ। ହଁ।
କାଲିଆ କାଁ ବୋଲୁଛନ୍?
ହଁ। କାଁ ବୋଲଛନ୍?
ସେ ଭାଇ ଗୋଟେ ଛୋଟିଆ ସମ୍ବଲପୁରୀ ଯେ ଅନୁରୋଧ କରୁଛନ୍ ବାବୁ, ଯାହା ଜାନମା।
ହଁ।
ତାର ପଛେ ରଙ୍ଗୀନ କୀର୍ତ୍ତନ ଥି ଝୁମେର ଓଡ଼ିଶୀ କେତେ କେତେ କଥା ଅଛି। ଆଉ ତ ଏଟା ଦେଖୁଛନ୍ତି କୀର୍ତ୍ତନ କେନ ନାଇଁ ହେଲା।
ହଁ। ହଁ।
ଆସବା।
ଆସୁ।
ସେ ଭାଇର ଅନୁରୋଧ ରଖମା ଟିକେ। କହ୍ନେଇ କାହିଁ ଚାଲିଗଲା, କାହିଁ ଚାଲିଗଲା।
କହ୍ନେଇ କାହିଁ ଚାଲିଗଲା, କାହିଁ ଚାଲିଗଲା।
ଭଞ୍ଜା, ଇଏ ଯେତେବେଲେ ମା ଯଶୋଦାର ପାଖେ କୃଷ୍ଣ ଭଗବାନ ନାଇଁ ନ, ସେ ସନ୍ଧ୍ୟାତି ସେଇ ମା ଯଶୋଦା ଚିନ୍ତା କଲେ।
ହଁ। ହଁ।
ଆଉ କାଁ ବୋଲୁଛନ୍? କୃଷ୍ଣ ଭଗବାନ 4 ଦିନର କଣ ଦେଇଛନ୍ ଗୋପୀମାନଙ୍କୁ?
ହଁ।
ଆଉ ବରଷ ବରଷ ନାଇଁ ଆସବା।
ହଁ।
ଗୀତ ବାଦ୍ୟ ତାନ ଯାଉଥିବା।
ହଁ।
ଆଏମି ଆଏମି କହି ଗଲୁ ଯେ।
ଓ ଆଏମି ଆଏମି କହି ଗଲୁ ଯେ ସୋର କରୁଥିଲୁ, ସୋର କରୁଥିଲୁ। ଓ ସାଙ୍ଗସାଥି ମିଲେ ଖେଲି ବୁଲି କରି ହସି ଦେଉଥିଲୁ, ହସି ଦେଉଥିଲୁ। ଓ ସାଙ୍ଗସାଥି ମିଲେ ଖେଲି ବୁଲି କରି ହସି ଦେଉଥିଲୁ, ହସି ଦେଉଥିଲୁ। ଆୟା କାନୁ ଦେଖିଦେଲେ ଗୁଟେ ନୂଆ ଦେଶ ଗଲା। ହେଲା।
କାଣା ହୋଇଗଲା ସଜନୀକେ, କାଣା ହୋଇଗଲା?
ସଜନୀ କେ ନୁହେଁ ହୋ ଭଞ୍ଜା। କାହାକେ ହେଇଛେ? ଯେତେବେଲେ ମା ଯଶୋଦାର ପାଖେ
ସମିଆର ଦଦାକେ ହେଇଛେ।
ହବା, ହବା।
କାଣା ହେଇଗଲା ଯେ ସେ ପଲାଲା ବୋଲଛେ।
ହେ ତ ପକେଟ ହେ।
କାହିଁ ଗଲା ସେ?
ଏଥିରେ ପକେଟ କି ପକେଟ ଚାବି ବି ହବା।
ହଁ।
ଆସବା।
ହଁ।
କାହାକେ କାଣା ହେଇଛେ?
ହଁ।
କାଣା ହେଇଗଲା ଦେବକୀକେ?
କାଣା ହେଇଗଲା ଦେବକୀକେ, କାଣା ହେଇଗଲା? କାଣା ହେଇଗଲା ଦେବକୀକେ, କାଣା ହେଇଗଲା?
ଆଉ କେନ୍ତା ହଁ।
ଅଛି? ଥାବା ଥାବା ଏ ମାମୁ। अरे रात भर जागे तो बक्समिया का दिल हुआ धुकुर धुकुर।
ଧୁକୁର ଧୁକୁର।
रात भर जागे तो दिल हुआ उसका धुकुर धुकुर।
ଧୁକୁର ଧୁକୁର।
ଧୁକୁର ଧୁକୁର।
ଧୁକୁର ଧୁକୁର।
और ପହନ उठा तो झाड़ा हुआ ପୁଚୁର ପୁଚୁର।
ହେଟା ନୁହେଁ। କହେ ଭଞ୍ଜ ବୀରବର ଟେକିବେନି ବାହୁକୁ।
ବାହୁକୁ।
କହେ ଭଞ୍ଜ ବୀରବର ଟେକିବେନି ବାହୁକୁ।
ବାହୁକୁ।
କବି ତଲେ ରବି ବନେ ନ ଡରେ ମୁଁ କାହାକୁ।
କାହାକୁ?
ଧୋତି ପିନ୍ଧିଲି ମଜରା ଧଇଲି ବେଲେ ତୁମର ବକ୍ସମା ଛାଡ଼ିକିରି, ବାଉରିଗୁଡ଼ା ଛାଡ଼ିକିରି, ଯେନ୍ ଯେନ୍ ତୁମେ ମିଶିକିରି ଆସୁଛ, ଆସନ ରିଙ୍କୁ ଭାଇ। ତୁମେ ତ ଗଣ୍ଡୁକି ନଦୀ ବୋଲୁଛ ନ, ଖାଲି ବଣ୍ଡୁକି ନଦୀ। କେନ୍ ପୁରାଣ ଥି ଅଛେ କହ ତ, ଗଣ୍ଡୁକି ନଦୀ ଥି?
ରିଙ୍କୁ ଭାଇ, ନଲକୁଆ ଘିଚିକିରି ପିଟେଙ୍ଗା ବୋଲଛେ।
ହଁ। ହେ ଗାହକ ବାହକ ଦୁଇ ଜଣ କହେବ, କେନ୍ ପୁରାଣ ଥି ଅଛେ ଗଣ୍ଡୁକି ନଦୀ ଥି ଗଣେଶ ଜାତ ହେଇଛନ୍ ବୋଲି।
ହଁ।
ଏବଂ ପାର୍ବତୀ ସ୍ନାନ କରିଥିଲେ ବୋଲି। ନା ବୋଲଛ? ଇଟା ତ ସେ ଗାହକ ବାହକ। अरे समझ समझ के समझ को समझो। समझ समझना भी एक समझ है।
ବେଶ।
समझ समझ के जो ना समझे, मेरी समझ में वो नासमझ है।
बेश। हाँ।
ना समझ, ना समझ मुझको, मेरी समझ से तेरी समझ से वो है। ପଢ଼ଲେ ପାଟନ ଘଟା କେ ଦେଖ ଭାଇମାନେ।
ହଁ।
ଗାହକ ବସି ପାରବା?
ବାସ୍।
ଯାଉଥାଉ। ହଁ।
ହଁ। ତ।
ଦାତା ଚିତା ବୋଲବ। ଖାଲି ଗୁଟା ଗୁଟା ମୂର୍ଛୁନା ବାଦ୍ୟ ଶୁନି ଇଆଡ଼େ କେନ୍ତା ବାଜୁଛେ।
ତା। ତା। ଟୁନୁ ତା। ନୁ ତା।
ଚଟନି ବାଦ୍ୟ। ବାଦ୍ୟ କାଁ ବୋଲଛେ? ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନ ଜନି ଫୁଲ, ମନ୍ଥର, ମନ୍ଥର, ମନ୍ଥର।
ମନ୍ଥରା।
ଚାର ଜନି ଫୁଲ ଫୁସରୁ ଫାସରୁ କଥା ହେଉଥିଲ।
ବାର୍ତ୍ତରା।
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 କଲା କାନୁ କେନ୍ତାଟା?
ଜାଣିଛି।
କଥା ହେଉଥିଲେ ବା ଚୋରା ବୋଲବା। କଲା କାନୁ କେନ୍ତାଟା?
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 କେନ୍ତାଟା? କଲା ଟଟରଟା, ଟଟରଟା, ଟଟରଟା।
ହଁ। ବୁଝିଲେ ହଉଛେ କେନ୍ତାଟା ବୋଲବା।
କଲା ଟଟରଟା, ଟଟରଟା ବୋଲବା।
ହଁ।
ବୋଲ କେନ୍ତା ବୁଝିଲୁ?
ହଁ, ଠିକ ଅଛି।
ରାଧା ମାଇ କେନ୍ତାଟା? ଗୁରି
ଫକ୍ ଫକ୍ଟା।
ଆମର ବକ୍ସମିଆ ଦାଦା ଲେଖାନ୍ଟା।
ହଁ।
ହଁ, ଗୁରି ଫକ୍ ଫକ୍ ଅଛି। ହଁ, ଇଆଡ଼େ ଦେଖୁ ତ ଫକ୍ କେନ୍ତା ହେବା ଯେ? ଫକ୍ କେନ୍ତା ହେବା ଯେ?
ହଁ।
ଫକ୍ ଫକ୍ ଟା। ଗୁରି ଫକ୍ ଫକ୍ ଟା। ଟା। ଫକ୍ ଫକ୍ ଟା।
ହେତି ଜାଣିଲେ ଯେ, ହେତି ଜାଣିଲେ ଯେ ଭୁଲ ହେଉ। ଆଉ କେନ୍ତା ଅଛି? ତା କଥା ଭାଲି ଭାଲି କିଛି ଦିନ ଖାଇ ନାହିଁ।
କାଣା ବାବୁ?
କାନୁର କଥା ଭାଲି ଭାଲି କେତେ ରାତି ଶୋଇ ନାହିଁ।
ଏ ତାର କଥା ଭାଲି ଭାଲି କେତେ ରାତି ଖାଇ ନାହିଁ। ତାର କଥା ଭାଲି ଭାଲି କେତେ ରାତି ଶୋଇ ନାହିଁ, କେତେ ରାତି ଶୋଇ ନାହିଁ। ଏ ତାର କଥା ଭାଲି ଭାଲି କେତେ ରାତି ଶୋଇ ନାହିଁ। ତାର କଥା ଭାଲି ଭାଲି କେତେ ରାତି ଖାଇ ନାହିଁ, କେତେ ରାତି ଖାଇ ନାହିଁ।
ଇହାଦେ କାହ୍ନୁ ଗଲା କାହିଁ ହେ ଗୁଟେ ନୂଆ ଗଲା।
ଇହାଦେ କାନୁ ଦେଖିଦେଲେ ଗୁଟେ ନୂଆ ଦେଶ ଗଲା।
କାଣା ହେଇଗଲା ଦେବକୀ?
କାଣା ହେଇଗଲା ଦେବକୀକେ, କାଣା ହେଇଗଲା? କାଣା ହେଇଗଲା ଦେବକୀକେ? କାଣା ହେଇଗଲା ଦେବକୀକେ, କାଣା ହେଇଗଲା? କାଣା ହେଇଗଲା ଦେବକୀକେ, କାଣା ହେଇଗଲା?
କାହା କରମରେ ଖିରି ଖିରି ଶାଗ, କାହା କରମରେ ଲଡୁ।
ଲଡୁ।
କାହା କରମରେ ଖିରି ଖିରି ଶାଗ, କାହା କରମରେ ଲଡୁ।
ଲଡୁ।
ତମର କାହାର ଭାଇକେ କଥାରିଆ ଖୋଲା ଖାଲି ଚାବି ଚାବି ମରୁ।
ମରୁ।
ଯୋଉ ଦେଖ ନନ୍ଦୀ ହେଲେ ଚାବୁଥିବା।
ହଁ।
ଇନ ବସି ପାରବା କେ? ହେଲା, କୀର୍ତ୍ତନ ସବୁ
ନୂଆ ନୂଆ ଏନକେ ମାନେ ଖାଲି ପଡୁ, ଖାଲି ନୂଆ ନୂଆ ଏନକେ ପଡୁ।
ହେଲା ଭଞ୍ଜା, ରଙ୍ଗୀନ କୀର୍ତ୍ତନ ସବୁ କିଛି ମିଶିକରି ଦିସି। ଓଡ଼ିଶୀ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ହେନ୍ତା ଯେନ୍ତା ହେନ୍ତା ଗୋଟେ ଝୁମେର ଗୀତ ଦେମା।
ହଁ।
ସେ ଗୋଟେ ଓଡ଼ିଶୀ ଗୀତ ଆସବା।
ହଁ।
ସେ ଚମ୍ପୁ ବି ଆସବା।
ହଁ।
ଖାଲି ସମ୍ବଲପୁରୀ ଆର ଭଜନ ଗାଇଲେ ନାଇଁ হয় କାଲିଆ ବିଷୟବସ୍ତୁ।
ହଁ।
ନା ବୁଝଛ, ଦିନେ କାଣା ହେଇଛେ?
କାଣା?
ଯେତେବେଳେ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଚାଲି ଯାଇଛନ୍, ସେ ସମୟାତି ଦଶରଥ ହେ ପୁତ୍ର ହାତ ପୁତ୍ର ବୋଲି ପ୍ରାଣ ହରିଛନ୍।
ହଁ। ହଁ।
ଗୋଟେ ଝୁମେର ଗୀତ ଦେମା ଭଞ୍ଜା।
ହଁ।
ତାର ପଛେ ବିଷୟବସ୍ତୁ ଆସବା।
ଆସୁ।
କେନ୍ତା ଅଛି?
କେନ୍ତା ଅଛି?
ହୋ ତା ନା ତା ନା ନା ତା ନା ନା ତା ନା ନା ତା ନା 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 ତା ନା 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 ନା।
ଏ ବିଲେ, ଏ ବିଲେ। ବାଜା ଇନୁ କାଣା ବୋଲୁଥିବା? ଖିତ୍ରିଗିଡ଼ି, ତ୍ରିଗିଡ଼ି, ଖିତ୍ରିଗିଡ଼ି, ତ୍ରିଗିଡ଼ି, ଖିତ୍ରିଗିଡ଼ି, ତ୍ରିଗିଡ଼ି, ଖିତ୍ରିଗିଡ଼ି ବୋଲୁଥିବା।
ହୋ ତା ନା ତା ନା ନା ତା ନା ନା ତା ନା ନା ତା ନା ନା ତା ନା
ସେନ୍ତା କେ ସେନ୍ତା।
କେନ୍ତା ଗୋ କେନ୍ତା, କେନ୍ତା ଗୋ କେନ୍ତା, କେନ୍ତା ଗୋ କେନ୍ତା।
ନ ଯା ବାପ, ନ ଯା ବାପ।
ଯାହା ଯାହା କେନ୍ତା କେ କେନ୍ତା ବୋଲଛ।
ନ ଯା ବାପ, ନ ଯା ବାପ।
ନ ଯା ବାପ, ନ ଯା ବାପ।
ଦଶରଥ ରାମଚନ୍ଦ୍ରଙ୍କୁ କହୁଛନ୍।
ହଁ।
ଆରେ ମୋ କୋଦଣ୍ଡ।
ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ।
ହଁ ବାବୁମାନେ, ଯାହାକ ବାହାକ ଦୁଇ ଜଣ କହୁଥିଲ, କଦଳୀ ମାତା ପିତା ନାଇଁନ। ତାଙ୍କର ପିତା ହଉଛନ୍ ଦୁର୍ବାସା ଋଷି।
ହଁ।
ଦୁର୍ବାସା ଋଷି।
ହଁ।
ସାଧ୍ୟ ପାଇକରି।
ହଁ।
କଦଳୀ ସବୁବେଳେ ସାମ୍ନା ଥିସି।
ହଁ।
ଆର ଦୁର୍ବାସା ଋଷି ପତ୍ନୀ କିଏ?
କିଏ?
ଜାଣିଛ, ଆଲୁ ଅଦା ବେପାରୀ କି ଜାହାଜ ଖବର।
ବେଶ।
ମୁଡ ହଲାଲେ ହେବା। ଯାହା ପହଲା ବସି ପାରୁଛେ ତୁମର ଦେଖ, ବୋତଲ ମାରି ନେଇକରି ଗରି ଚାବୁଛେ ଯେ। ଆରେ କଥା ଅଛେ।
ଏଟା ସାରା କହିଲେ ନା ହୁଏ।
ଚୁକଲୁ ରେ ଚୁକଲୁ ନ, ତେଲି ଘର ତେଲ ମାଖଲୁ ନ, ମନ୍ତ୍ରୀ ବୋଲେ ଝୁଟା।
ଝୁଟା।
ଆର ପକ୍କା ମହଲ ବନାମି ବୋଲି ସଞ୍ଜୀବ କରୁଛେ ଇଟା।
ଇଟା।
ହଁ, ଯାହା ବି ହଉ, ରିଙ୍କୁ ବାହାର କାଇଁ ଯେ ବୋଲେ ସେ କୀର୍ତ୍ତନ ଦେଖ, ରିଙ୍କୁ ଗିଡ଼ି ଗିଡ଼ି ଦଉଛି। ହଁ, ହେଥିର୍ ଲାଗି ତ ମୁଇଁ ପୁରାଣ ଦେଖୁଛେ। ଏ ବାବୁ, ଯେ ସେ କହୁଛେ ପାର୍ବତୀ କାହାକେ ସପନ ଦେଖ, ବିଷ୍ଣୁଙ୍କୁ ସପନ ଦେଖୁଛେ। ବିଷ୍ଣୁ କାଁ ଥିଲା କି ଆଜ୍ଞା, କେନ୍ ବହି କି ତୁମର ପୁରାଣ, ଜୁହାର ତୁମର ପୁରାଣ ତୁମର ରିଙ୍କୁ। ଦୁଇ ଜଣ ଆସବା ତତେ ଝୁରି ଝୁରି ବାପ।
ତତେ ଝୁରି ଝୁରି ବାପ।
ଝୁରି ଝୁରି ହରିରେ। ଆରେ ମୋ କୋଦଣ୍ଡ, ଆରେ ମୋ କୋଦଣ୍ଡ।
ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ।
ଏ ବାବୁ, ଯେ ହେନ୍ତା ଯେନ୍ତା ରାମାୟଣର ଗୋଟେ ଗୀତ ଅଛି, ହେନ୍ତା ଗୋଟେ କଥା କହେମା।
ହଁ।
ଦେଖଲା ଲଙ୍କା ମହାନ ମଙ୍ଗା ହୀରା ନୀଲାର ଛାଉନି।
ଛାଉନି।
ଦେଖଲା ଲଙ୍କା ମହାନ ମଙ୍ଗା ହୀରା ନୀଲାର ଛାଉନି।
ଛାଉନି।
ଚୌକି ଉପରେ ରାବଣ ଦୀପ କରୁଛେ କେତେ ଚାହାନି।
ଚାହାନି।
ହନୁମାନ ଦେଖି ପସ୍ତେଇ ହେଲା ଦେଲୁ ତୁଇ ବୁଡ଼େଇ।
ବୁଡ଼େଇ।
ଆରେ ରାମ, ମାରବେ ତୋତେ ଏଥିନ୍ ନିନ୍ଦା ହେବା ମତେ, ତୋର ପାପେ ତୁଇ ମରବୁ।
ମରବୁ।
ଲଙ୍କା ଦେବୀ କହୁଛେ।
ହଁ।
ଏ ଭାଇ, ଦେବୀ ବୋଇଲା କିଏ ରେ ଗୁଟେ ନାଟ କରୁଛେ କେତେ?
କେତେ?
ଆର୍ ତେତେଲ ବାଗିର କପଲେଇ ନେମୁ ଯେ ନୁହେଁ ଚିହ୍ନୁ କାଏ ମତେ।
ମତେ।
ସଞ୍ଜୀବ ଦାଦା ଆଜ କୀର୍ତ୍ତନ ହେଲାନ।
ହଁ।
ଆର୍ ଥର ଥର ପାଉ ଚାଲିଗଲାନ।
ହଁ।
ହେଲା କାଲିଆ?
ହଁ।
ନା ବୋଲଛୁ, you are a drunker man.
ହଁ।
ଆରେ ଓ କୋଦଣ୍ଡ ଧାରେ, ଆରେ ଓ କୋଦଣ୍ଡ ଧାରେ।
ଏ ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ।
ଆର୍ କାଣା ଅଛେ?
କାଣା?
ହଁ, ମୋର ସଞ୍ଜୀବ ଭାଇ, ମୋର ବଡ ଭାଇ, ସିନର ଭାଇ, ଗେହ୍ଲା ଭାଇ।
ମନ କୁତନୁ ଭାଇ।
ଯେ ତୁମେ ବିଷୟବସ୍ତୁ ଏଛିନି ଗାଲା ବେଲେ କହୁଥିଲ।
ହଁ।
ମାତା ପାର୍ବତୀ ବିଷ୍ଣୁକେ ସ୍ତୁତି କରିଥିଲେ କେଁ?
ହଁ। ହଁ।
ବିଷ୍ଣୁକେ କାଁ କରି ଜାଗା ଆନଲ?
ହଁ।
କେନ୍ ପୁରାଣରେ ଅଛି ଯେ ବିଷ୍ଣୁକେ ପାର୍ବତୀ ସ୍ତୁତି କରିଛନ୍?
ହଁ।
ହେ ତ ମୁନିଗଣ ପଚରେଇଛନ୍ ପାର୍ବତୀଙ୍କୁ।
ହଁ।
ଶଙ୍କର ଭଗବାନକେ ମୁନିମାନେ ପଚରେଇଛନ୍।
ହଁ।
ଯେ କିଭଳି ଭାବରେ ଆମର ଗଣେଶଙ୍କର ଜନ୍ମ ଭାବ ଉତ୍ପତ୍ତି ଆମକୁ ଶୁଣ ବୋଲି।
ହଁ।
ନାଇଁ ପରେ ପାର୍ବତୀ ବିଷ୍ଣୁକେ ଚିନ୍ତା କରୁଛନ୍।
ହଁ।
ତୋର ବହିଟି ଅଛେ ବେଲେ ଭାଇ ଲୋକମାନଙ୍କୁ ବୁଝା କାଁ କାଁ ବହିଟି ରଖିଛୁ ଯେ।
ହଁ।
ଆସବା? ହେମନ୍ତରା କଲା ମନ୍ତର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ମନ୍ତର କଲା ମନ୍ତର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ମନ୍ତର କଲା ମନ୍ତର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ଏ ମନ୍ତର କଲା ମନ୍ତର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
କାହାର ଲାଗି ବୋଲଛୁ?
କାହାର ଲାଗି?
ବଇଁଶୀ ଗଲା, ଚମ୍ପୁ ଗଲା, ଅଲଗା କିଛି କିଛି ନାଇଁ ଦାଦା ତୋରଟା।
ଆଉ ଇଆଡୁ ସିଆଡୁ କରି ବିଷୟବସ୍ତୁ ମନା ଅଛେ, ପୁଞ୍ଜି ଅଛେ କାଁ କତିରି ଖେଲବୁ ଦାଦା? କୋକେଇ ରାନୀ ଲାଗି।
ଏ କୋକେଇ ରାନୀ ଲାଗି। ଏ କୋକେଇ ରାନୀ ଲାଗି।
ଆରେ ଓ କୋଦଣ୍ଡ।
ଆରେ ମୋର କୋଦଣ୍ଡଧାରୀ, ଆରେ ମୋର କୋଦଣ୍ଡଧାରୀ।
ଭଞ୍ଜା, ଏଟା ସଞ୍ଜୀବ କାହା ଘର ଲୋକେ? ଦଶରା ମାସେ ଯେନ୍ତା କି କରମ ସାନି ହେସି।
ଠିକ ହଉଛେ ବାବୁ, ଠିକ ହଉଛେ।
ହେନ୍ତା ଗୁଟେ ତାନ ଦେମା।
ହଁ, ହଁ।
ସଞ୍ଜୀବ ସାଙ୍ଗେ ପଡଲେ ତୁମେ କାହିଁ ଦେହ ତାର ଦରକାର ଅଛି କହ ତ? ଆରେ ଓ କୋଦଣ୍ଡ ଧାରୀ, ଆରେ ଓ କୋଦଣ୍ଡ ଧାରୀ।
ଆରେ ମୋର କୋଦଣ୍ଡଧାରୀ, ଆରେ ମୋର କୋଦଣ୍ଡଧାରୀ। ଆରେ ମୋର କୋଦଣ୍ଡଧାରୀ, ଆରେ ମୋର କୋଦଣ୍ଡଧାରୀ, ଆରେ ମୋର କୋଦଣ୍ଡଧାରୀ, ଆରେ ମୋର କୋଦଣ୍ଡଧାରୀ, ଆରେ ମୋର କୋଦଣ୍ଡଧାରୀ। ଆରେ ମୋର କୋଦଣ୍ଡଧାରୀ, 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 ଆରେ ମୋର କୋଦଣ୍ଡଧାରୀ।